ଜମିବାଡ଼ି ଗଣ୍ଡଗୋଳ ଓ ପୂର୍ବ ଶତ୍ରୁତାକୁ ନେଇ ଦମ୍ପତିଙ୍କୁ ହତ୍ୟା। କେନ୍ଦୁଝର ବାମେବାରୀ ଥାନାର କନକନା ଗାଁରେ ଘଟିଛି ଏହି ଅଘଟଣ। ଏହି ଘଟଣାରେ ପୋଲିସ ଗାଁର ଏକ ଦମ୍ପତିଙ୍କୁ ଗିରଫ କରିବା ସହ ହତ୍ୟାର ବ୍ୟବହୃତ ଠେଙ୍ଗା ଜବତ କରିଛି। ଗତକାଲି ବିଲରେ ପାଣି ମଡ଼ାଇବାକୁ ନେଇ ଦମ୍ପତିଙ୍କ ରୟା ମୁଣ୍ଡା ଏବଂ ବନାରୀ ମୁଣ୍ଡାଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଜମିବାଡ଼ିକୁ ନେଇ ଉଭୟଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ମଧ୍ୟ ରହିଥିଲା। ରାତିରେ ନିଶାସକ୍ତ ଅବସ୍ଥାରେ ରୟା ଏବଂ ବନାରୀ ଘରେ ପଶି ଠେଙ୍ଗାରେ ସୁନିଆ ଓ ସାଇକାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା।
ରଇଆ ମୁଣ୍ଡା ଆଉ ବନାରୀ ମୁଣ୍ଡା ସେମାନେ ରାତିରେ ସନିଆ ମୁଣ୍ଡା ଆଉ ସାରିକା ମୁଣ୍ଡା ଏ ଦୁଇ ଜଣ ବୁଢ଼ାବୁଢ଼ୀଙ୍କୁ ଗୋଟେ କାଠ ଗଣ୍ଡିରେ ତାଙ୍କ ମୁଣ୍ଡ ଫୁଣ୍ଡରେ ମାରିଦେଇକି ଦୁଇ ଜଣଙ୍କୁ ରାତିରେ ମାରିଦେଇଛନ୍ତି। ଏ ସଂକ୍ରାନ୍ତରେ ଆମର ବାଇଁବାରୀ ଥାନାରେ ଗୋଟେ କେସ୍ ହେଇଛି ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି।